ଯୁଦ୍ଧରେ ଧଳା ଫସଫରସ୍ ବ୍ୟବହାର କରୁଛି ଇସ୍ରାଏଲ ସେନା। ଛଟପଟ ହୋଇ କୋଳି ଝଡ଼ିବା ପରି ମରୁଛନ୍ତି ହମାସ ଆତଙ୍କବାଦୀ। ପରମାଣୁ ବୋମାଠାରୁ ଆହୁରି ଭୟଙ୍କର ଏହି ଧଳା ଫସଫରସ୍। ଭୁଲରେ ବି ବଞ୍ଚିଗଲେ ଅକର୍ମଣ୍ୟ ହୋଇପଡ଼ୁଛି ଶରୀର। ଏଥର ଆଉ ଆତଙ୍କବାଦୀମାନଙ୍କୁ ତ୍ରାହି ମିଳିବନି। ସତେ ଯେମିତି ଆତଙ୍କବାଦୀମାନଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ଶପଥ ନେଇଛି ଇସ୍ରାଏଲ ସେନାବାହିନୀ। ଆତଙ୍କବାଦୀ ସଂଗଠନକୁ ମୂଳପୋଛ କରିବା ପାଇଁ ଅତି ଭୟଙ୍କର ହୋଇଉଠିଛି ଇସ୍ରାଏଲ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ହମାସ ଆତଙ୍କବାଦୀଙ୍କୁ ପୋକମାଛି ପରି ମାରିବା ଆରମ୍ଭ କରିଦେଇଛି। ଗାଜାରେ ଚାଲିଥିବା ଯୁଦ୍ଧରେ ବ୍ୟବହାର ହେଉଛି ଧଳା ଫସଫରସ୍। ବିସ୍ଫୋରଣ ପାଇଁ ଧଳା ଫସଫରସକୁ ବ୍ୟବହାର କରୁଛି ଇସ୍ରାଏଲ ସେନା। ଏନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦୃଶ୍ୟ। ବିଭିନ୍ନ ଫଟୋ ଭିଡିଓରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜନବହୁଳ ସ୍ଥାନ ଗାଜାରେ ଧଳା ଫସଫରସର ଅହେତୁକ ପ୍ରୟୋଗ କରୁଛି ଇସ୍ରାଏଲ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ଭିଡିଓରୁ ଏହା ଜଣାପଡ଼ିଛି। ଧଳା ଫସଫରସ୍ ମୁଖ୍ୟତଃ ଏକ ରାସାୟନିକ ପଦାର୍ଥ ହୋଇଥିବା ବେଳେ ଏହା ବିସ୍ଫୋରଣରେ ବ୍ୟବହାର ହୁଏ। ରାତି ସମୟରେ ଏହା ଅଧିକ କାମରେ ଲାଗେ ଆଉ ଭୟଙ୍କର କାର୍ଯ୍ୟ କରେ। ରାସାୟନିକ ପଦାର୍ଥ ଦ୍ୱାରା ହେଉଥିବା ଏହି ବିସ୍ଫୋରଣରେ ପାଖାପାଖି 815 ଡିଗ୍ରୀର ଉତ୍ତାପ ସୃଷ୍ଟି ହୋଇଥାଏ, ଯାହା ସବୁକିଛି ଜାଳି ପୋଡ଼ି ଛାରଖାର କରିଦେଇଥାଏ। ଧଳା ଫସଫରସ୍ ବିସ୍ଫୋରଣ ଦ୍ୱାରା ଚର୍ମ ପୋଡ଼ାଜଳା ସହ ଲୋକେ ବିକଳାଙ୍ଗ ହେବାର ନଜିର ମଧ୍ୟ ରହିଛି। ଅଧିକ କ୍ଷତିକାରକ ହୋଇଥିବାରୁ ଏହାର ବ୍ୟବହାରକୁ ବର୍ତ୍ତମାନ ପର୍ଯ୍ୟାୟରେ ନିଷିଦ୍ଧ କରାଯାଇଛି। ତେବେ ପ୍ରଥମ ଥର 1800 ମସିହାରେ ଆୟାରଲାଣ୍ଡ ଓ ବ୍ରିଟିଶ ମଧ୍ୟରେ ହୋଇଥିବା ଯୁଦ୍ଧରେ ଧଳା ଫସଫରସର ବ୍ୟବହାର ହୋଇଥିଲା। ଏଥିରେ ଅତ୍ୟଧିକ ପରିମାଣର ଧୂଆଁ ତଥା ରାସାୟନିକ ପଦାର୍ଥ ଥିବାରୁ 1972ରେ ମିଳିତ ଜାତିସଂଘ ଦ୍ୱାରା ଏହାକୁ ନିଷିଦ୍ଧ କରିବା ପାଇଁ ପ୍ରସ୍ତାବ ଅଣାଯାଇଥିଲା। ପରେ ସବୁ ଦେଶର ସହମତି ଭିତ୍ତିରେ 1980 ମସିହାରେ ଏହାକୁ ବ୍ୟାନ୍ କରାଗଲା। ତେବେ ବର୍ତ୍ତମାନ ଗାଜାରେ ଇସ୍ରାଏଲ ଦ୍ୱାରା ଏହି କ୍ଷତିକାରକ ରାସାୟନିକ ପଦାର୍ଥ ବ୍ୟବହାର ହେଉଛି ବୋଲି ଅଭିଯୋଗ ଆସିଛି। ଜନବହୁଳ ଗାଜାରେ ଏହାର ବ୍ୟବହାର ଦ୍ୱାରା ବହୁ କ୍ଷତି ହେଉଥିବା ଅଭିଯୋଗ ଆସିଛି। ଏହାଦ୍ୱାରା ଲୋକେ ପୋକମାଛି ଭଳି ମରୁଛନ୍ତି। ଏହାର ବିସ୍ଫୋରଣ ପରେ ଏଭଳି କଳା ଧୂଆଁ ବାହାରେ ଯେ ସମ୍ପୃକ୍ତ ଅଞ୍ଚଳ ପୂରା ଅନ୍ଧକାରମୟ ହୋଇଯାଏ। ଗତ 4 ଦିନ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନାହିଁ। ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ ଇସ୍ରାଏଲର ବହୁ ପରିମାଣରେ କ୍ଷତି ହୋଇଥିବା ବେଳେ ଇସ୍ରାଏଲ ମଧ୍ୟ ପାଲଟା ଜବାବ ଦେଉଛି। ତେବେ ଉଭୟ ପକ୍ଷର ଯୁଦ୍ଧରେ ସାଧାରଣ ଲୋକେ ଏହାର ପରିଣାମ ଭୋଗୁଛନ୍ତି ଆଉ ମରୁଛନ୍ତି। Bureau report, Utkal mail TV.